ବଜାରରେ ପଡ଼ିଲା ବନ୍ୟାର ପ୍ରଭାବ, 60 ଟପିଲା ସବୁ ପରିବା ଦର। ଗତ 10 ତାରିଖ ପରଠାରୁ ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜିଛି। ଏହାର ପ୍ରଭାବ ପଡ଼ିଛି ରାଜ୍ୟର ପରିବା ବଜାର ଉପରେ। ତେବେ 2 ଦିନ ହେବ ପରିବା ଦରରେ ଏକ ପ୍ରକାର ନିଆଁ ଲାଗିଛି। ପ୍ରାୟ ସବୁ ପରିବା ଦର 60 ଟଙ୍କା ଉପରେ। ଏହା ଖାଉଟିଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗୋଟେ ପଟେ ବନ୍ୟା ପରିସ୍ଥିତି, ଅନ୍ୟପଟେ ପରିବା ଦର ବୃଦ୍ଧି। ତେବେ ଖାଉଟିଙ୍କ ଉପରେ ଚଡ଼କ। ବନ୍ୟା ଯୋଗୁଁ ଫସଲ ହାନି ହେବା ଆଶଙ୍କା ରହିଛି। ତେଣୁ ଆଗକୁ ଦର ଆହୁରି ବଢ଼ିପାରେ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞ। ଭୁବନେଶ୍ୱରର 1 ନମ୍ବର ହାଟରେ ମଙ୍ଗଳବାର ଟମାଟୋ ଦର 40 ଟଙ୍କା ରହିଥିବା ବେଳେ ଭୁବନେଶ୍ୱରର ଅନ୍ୟ ପ୍ରାନ୍ତଗୁଡ଼ିକରେ ଏହି ଦର ପ୍ରାୟ 60 ଟଙ୍କା ଉପରେ ରହିଛି। ସେହିଭଳି ପୋଟଳ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ 50 ଟଙ୍କାରେ ବିକ୍ରି ହେଉଛି। ଏଠାରେ ବନ୍ଧାକୋବି 40 ଟଙ୍କା, ବାଇଗଣ 40 ଟଙ୍କା, ଭେଣ୍ଡି 40 ଟଙ୍କା ରହିଛି। ତେବେ 1 ନମ୍ବର ବାଦ ଅନ୍ୟ ସ୍ଥାନଗୁଡ଼ିକରେ ଏହାର ଦର 60ରୁ 80 ଟଙ୍କା ଯାଏ ବିକ୍ରି ହେଉଛି। ଅଧିକାଂଶ ପରିବା ଦର ଏବେ ଆକାଶ ଛୁଆଁ। ପ୍ରାୟ 4 ଦିନ ତଳେ ଯାହାର ଦର 20ରୁ 25 ଟଙ୍କା ରହିଥିଲା, ତାହା ଏବେ କିଲୋ ପିଛା 80 ଟଙ୍କା ଯାଏ ବିକ୍ରି ହେଉଛି। ତେବେ ଆଳୁ ଦର 25 ଟଙ୍କାରେ ଅପରିବର୍ତ୍ତିତ ଥିବା ବେଳେ ଖାଉଟିଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ପିଆଜ ଦରରେ ମଧ୍ୟ ପରିବର୍ତ୍ତନ ହୋଇନାହିଁ। ପନିପରିବା ଦର ବୃଦ୍ଧି ଆହୁରି ତେଜିବ କି ନାହିଁ, ତାହା ବନ୍ୟା ପାଣି ଛାଡ଼ିଲେ ଜଣାପଡ଼ିବ ବୋଲି ବଜାର ପକ୍ଷରୁ ସୂଚନା ମିଳିଛି। ଦର ବୃଦ୍ଧି ପାଇଁ ଏବେ ଯୋଗାଣ ଏକ ପ୍ରମୁଖ ସମସ୍ୟା ବୋଲି ଜଣାପଡ଼ିଛି। ଜହ୍ନି, ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, କାକୁଡ଼ି, କାଙ୍କଡ଼, କଲରା ଭଳି ଏବଂ କଞ୍ଚା ଲଙ୍କା ପରିବା ପାଇଁ ସ୍ଥାନୀୟ ଉତ୍ପାଦନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏବେ ଫସଲ ଉତ୍ପାଦନ ହେଉଥିବା ସ୍ଥାନଗୁଡ଼ିକରେ ପାଣି ଜମିଯିବା ସହ ଲଗାଣ ବର୍ଷା ଯୋଗୁଁ ପ୍ରଚୁର ମାତ୍ରାରେ କ୍ଷତି ହୋଇଛି। ଫଳରେ ବଜାରରୁ ଆବଶ୍ୟକ ମୁତାବକ ସ୍ଥାନୀୟ ପରିବା ଆସିପାରିନାହିଁ। ବଜାରରେ ଉପଲବ୍ଧତା କମ୍ ଯୋଗୁଁ ଦର ବୃଦ୍ଧି ତେଜିଛି। ଏପଟେ ରାଜ୍ୟ କଞ୍ଚା ପରିବା ଉତ୍ପାଦନରେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମହାରାଷ୍ଟ୍ରର ନାସିକ, କର୍ଣ୍ଣାଟକର ବାଙ୍ଗାଲୋର, ଇନ୍ଦୋର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେବେ ରାଜଧାନୀ କଞ୍ଚା ପରିବା ସଂଘର ସଭାପତି କହିଛନ୍ତି ଯେ ବର୍ଷା ଯୋଗୁଁ ଏବେ ବଜାରରେ କଞ୍ଚା ପରିବା ଦର ବୃଦ୍ଧି ଚାପ ଲୋକଙ୍କ ଉପରେ ରହିଛି। ବାହାରୁ ଯେତେ ପରିମାଣର ପରିବା ଆସୁଥିଲା, ଏବେ ତାଠାରୁ 40% କମ୍ ପରିବା ଆସୁଛି, ଯାହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ତେବେ ବନ୍ୟା ଛାଡ଼ିବା ପରେ ଦରରେ କିଛିଟା ହ୍ରାସ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ଦର ବୃଦ୍ଧିର ପ୍ରଭାବ ଆଳୁ, ପିଆଜ, ଟମାଟୋ, ବିଟ୍ ଏବଂ ଗାଜର ଉପରେ ପଡ଼ିନାହିଁ। ଜହ୍ନି, ଭେଣ୍ଡି, ବାଇଗଣ ଭଳି ରାଜ୍ୟ ମଧ୍ୟରେ ଉତ୍ପାଦିତ ପରିବା ଦର ଏବେ ବଢ଼ିଛି। ଲଗାଣ ବର୍ଷା ଏବଂ ବନ୍ୟା ପାଣି ଯୋଗୁଁ ଫସଲ ନଷ୍ଟ ହୋଇଛି। ଫସଲ ବୁଡ଼ି ରହିବା ଯୋଗୁଁ ଉତ୍ପାଦନ କ୍ଷତିଗ୍ରସ୍ତ ଏବଂ ପାଣି ଛାଡ଼ିବା ପରେ କିଛିଟା ମାତ୍ରାରେ ପରିସ୍ଥିତି ସୁଧୁରିଯିବ ବୋଲି କୁହାଯାଉଛି। ମାତ୍ର ଆଗାମୀ ଦେଢ଼ ମାସ ଯାଏ କଞ୍ଚା ପରିବା ବଜାର ଉପରେ ଚାପ ରହିପାରେ। Bureau report, News Nation Odia.